ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ବୁଧବାର। ତ ବୁଧବାରରେ ମୁଁ କ'ଣ କରିଛି କହିଲେ, ସକାଳୁ ଉଠି ପିଲାଙ୍କୁ ନେଇକି ଆଗେ ସ୍କୁଲରେ ଛାଡ଼ିଲି। ପିଲାମାନଙ୍କ ଭିତରୁ କେବଳ ଗୋଟେ ପୁଅକୁ ନେଇକି ସ୍କୁଲରେ ଛାଡ଼ିଛି, କାହିଁକିନା ଏବିକା ଆନୁଆଲ୍ ଏକ୍ଜାମ୍ ଚାଲିଛି। ସବୁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଏଇଟା କହିଦେଉଛି, କାହିଁକି ନା ଯେଉଁମାନେ ନ୍ୟୁ ଭ୍ୟୁଅର୍ସ ଗୁଡ଼ା ଜଏନ୍ ହେଉଛନ୍ତି, ସେମାନେ ଜାଣିବେ, ଜାଣିବାକୁ ପାଇବେ। ନହେଲେ ପୁଣି ପଚାରି ଜାଣିପାରିବେନି। ପୁରା ଭିଡ଼ିଓଟା ଦେଖିଲା ଭିତରେ କେଉଁଠି ନା କେଉଁଠି କିଛି ନା କିଛି ମିସିଂ ହେଇଯିବ। ତ ଏଠି ସକାଳୁ ସେମାନଙ୍କୁ ବଡ଼ ସାନ ପୁଅକୁ ସ୍କୁଲରେ ଛାଡ଼ିକି ଆସିଯାଇଛି, ବଡ଼ ପୁଅର ଟାଇମ୍ ହେଇନି। ତ ଏଠି ମୁଁ ପିଠା ବନାଉଛି। କେଉଁ ପିଠା କହିଲେ? ଚକୁଳି ପିଠା। ଆମ ଓଡ଼ିଆ ଘରର ଚକୁଳି ପିଠା, ଇଟିଲି, ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି, କିଛି ନୂଆ କଥା ନୁହେଁ। ତ ଏଠି ମୋର ଚାଲିଛି।
ଥାଉ, ଡିଷ୍ଟର୍ବ କରନା। ସେ କ'ଣ ମୋର ଏଠି କାମ ହେଲା ବେଳେ ତୁ ଡିଷ୍ଟର୍ବ କରୁଛୁ? ତୁ ଯା, ମ୍ୟାଥ୍ କରିଦେଲୁ? ଡୁଲା ଆମ ଗାଧେଇଲାଣି?
ଭାଇଆ ତ ଫୋନ ରିସିଭ୍ କରୁଛି।
ହଁ, ତା ପଚାରିଲାନି ତ କ'ଣ ଅପରେସନ ହେଇଛି?
ମୁଁ ବୁଝେଇ ବୁଝେଇ କହୁଛି। ମୁଁ କହିଲି, କ'ଣ ଦେହ ଭଲ ନା, ଶୋଇଛ ନା ଦୋକାନ ବନ୍ଦ? ନା, ମୁଁ କହିଲି, ଆରେ କ'ଣ କିଛି କହିଲାନି ମୋତେ। କ'ଣ ଅପରେସନ ହେଇଛି?
ପେଟରେ କ'ଣ ହେଇଥିଲା ଅପରେସନ, ସେ ଲୋକଟା ବି ଠିକ୍ କହିପାରନ୍ତି, କିନ୍ତୁ ପେଟ କଟା ହେଇଛି। କିଏ? ବାଇଆ ଅଙ୍କଲ, ଯାହା ପାଖରେ ଆମର ମାଛ ଆସେ।
କିଏ ବସିଛି ତା ପିଲା?
ତା ବା ତାଙ୍କ ଭାଇ।
ତା କିଏ ବସିଛି କିଏ? ତା ଭାଇ। ସେ ଲୋକ କହିଲା 800 ଟଙ୍କା।
ମାଛ 800 ଟଙ୍କା।
କେତେ?
କିଲେ 600 ହେଲା।
କିଲେ 600।
ନାଇଁ ନାଇଁ ନାଇଁ, ଟମାଟୋ କ'ଣ ପୁରା ଲାଲ ଲାଲ। ଆଜି ଯାଇଥିଲି ବଜାର, ତ ପୁରା ମାର୍କେଟ ମାନେ ପରିବା ମାର୍କେଟ, ପୁରା ଲାଲ ଲାଲ ଟମାଟୋ ଦେଖିଲି ଆଉ ଲୋଭ ସମ୍ଭାଳି। ଫାଷ୍ଟ ସିଏ ମୋତେ କ'ଣ କହିଲା କହିଲୁ? ମୁଁ ପଚାରିଲି ଟମାଟୋ କେତେ, ସେ କ'ଣ 30 କହିଛି, କିନ୍ତୁ ମୋତେ ଶୁଭୁଛି 60। ମୁଁ 60 ଟଙ୍କା? ହଁ, ଦିଅ ଦିଅ, କିଲେ ଦିଅ। ମୁଁ କିଲେ ଆଣିଲି, ତାକୁ 60 ଟଙ୍କା ଦେଇଦେଲି। 60 ଟଙ୍କା କହିଲା, ମା, 60 ଟଙ୍କା କାହିଁ ଦେଲ? ମୁଁ କହିଲି, ତମେ ଅଧ କିଲେ କାହିଁ ଦେଲ? ନା, ଅଧ କିଲେ ନୁହଁ, 30 ଗଲା, କିଲେ ଦେଇଛି, କିଲୋ 30। ମୁଁ କହିଲି, ଆଚ୍ଛା ହଉ ତାହେଲେ। ମୁଁ କହିଲି, ଆଉ ଗୋଟେ କାମ କର, ପଇସାଟା କାହିଁ ଫେରେଇବି, ଆପଣ ଆଉ 30 ଟଙ୍କାର ମୋତେ ଦେଇଦିଅନ୍ତୁ, 60 ଆପଣ ରଖନ୍ତୁ। ଆଉ ଦେଇକି ନେଇକି ଆସିଲି। ଭଲ ଅଛି ନା ଟମାଟୋ? ପୁରା ଲାଲ ଲାଲ ଟମାଟୋ। ହଁ, ଗୁଡଲିର ଗରମ ଗରମ ଚକୁଳି କରିବି। ଆଗେ ଡୁଲାକୁ ଦେଇଦେଉଛି ମଟର ତରକାରୀ। ମଟର ତରକାରୀ। ଆଉ ଡୁଲା ଗାଧେଇଲେଣି କଣ? ଡୁଲା, ଡୁଲା, ଦେବି ଖାଇବାକୁ? ହଁ, ତତେ ବି ଦେଇଦଉଛି, ରିଶୁକୁ ବି ଦେଇଦଉଛି। ଅଂଶୁ ବିଷୟରେ ସବୁ କଥା ହଉଛନ୍ତି। ଅଂଶୁ ସେ ପରୀକ୍ଷା ଦେଇକି ଆସିବ। ନାଇଁ ନାଇଁ ନାଇଁ, ତା କ୍ଷୀର ନାଇଁ। ତ ସିଏ ଅଂଶୁ କ'ଣ କରିବ, ତାକୁ ଯଦି ମୁଁ ପଚାରିବି।
ସେଇ ବୋତଲ ମତେ କେତେ ପିମ୍ପୁଡ଼ି ଥିବେ ସେଇ
କଥା କହିଦେଲ। କୋଉ ବୋତଲ?
ସେଇ ଯୋଉ ଥିଲା କମ।
ନାଇଁ ନାଇଁ, କିଛି ଦେଇନି।
ଏଇ ଚାହା ଦେ ମତେ।
ଚାହା?
ଚାହାରେ ପିମ୍ପୁଡ଼ି।
ହଁ, ସେଇଟା ଇଏଟା ଚା ଗୁଣ୍ଡ ପିମ୍ପୁଡ଼ି ନା, ତତେ ତ ଚାରିଆଡ଼େ ଖାଲି ପିମ୍ପୁଡ଼ି ଦେଖାଗଲା। ଆଉ ଏ ପିଲାଟା ମୋତେ ଭାରି ହଇରାଣ କରୁଛି। ଚା ପିଇବାକୁ ଥିଲି ଆଜି। ଜାଣିଛନ୍ତି ସାଙ୍ଗମାନେ, ଗୋଟେ ବଢ଼ିଆ ମେସିନ୍ ଅଛି। ମେସିନ୍ ହେଉଛି 100 ଟଙ୍କା ନେଲା। ଆମର ଏଇଟା ବାଲିଯାତ୍ରାରେ ମୁଁ ଦେଖିଥିଲି। ଏଇଟା ଖାସ ଆଣିଛି। ଏଇଟା ଆପଣ ଦେଖିଥିବେ, ହଁ, ଆର ଭିଡ଼ିଓ ବି ଦେଖିଥିବେ। ସେ ମୋତେ କାଟିକି ବି ଦେଖେଇଲା, କହିଲା ଏମିତି ଆଳୁ କଟା, ଏଇଟା କେମିତି କଟା ହବ? ସେ ତ ବଢ଼ିଆ ହେଇକି ମୋତେ କାଟିକି ଦେଖେଇଲା। ଏଇ ବାଟେ ବଢ଼ିଆ ଲାଗିଲା। ଯା, ସବୁ ଲେଖିବୁ। ଏଠି ଅଂଶୁକୁ ଦେଖନ୍ତୁ, ପରୀକ୍ଷା ଦେଇସାରିକି ଆସିକି ଏଠି ପିଉଛି ସଫ୍ଟ ଡ୍ରିଙ୍କସ୍। କାଳେ ମୁଁ ପାଟି କରିବି ତାର, ମୁଁ ଆସିବା ପୂର୍ବରୁ ହିଁ ସେ ତାର ଠିଆ ହେଇଯାଇଛି। ଆଉ ଇଏ ଭାଇ ଆମର ଚିହ୍ନା, ଇଏ ତାକୁ ପଇସା ପତ୍ର ବି ମଗାମଗି କରନ୍ତିନି, ଚିହ୍ନିଛନ୍ତି, ଜାଣିଛନ୍ତି। ମୁଁ ଆସିଲେ ମାଗିବ, ନହେଲେ କେବେ କେବେ ଅଂଶୁ ନିଜେ ନେଇକି ଆସିଥାଏ 10 ଟଙ୍କା 20 ଟଙ୍କା। ସେ ଦେଇଦେବ, ଅଙ୍କଲ ମୁଁ ପଇସା ନେଇକି ଆସିଛି, ନେଇଯାଅ। ଅଙ୍କଲ କହିଦେଲେ ସେ ତାର ଅଙ୍କଲ ତାକୁ ଦେଇଦିଅନ୍ତି।
तेरा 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 एक व्हाट्सएप में थोड़ा हो जाएगा। खाली पेट में खाली ठंडा पियो।
ତ ଏଠି ମୁଁ ଘରକୁ ପଳେଇ ଆସିଛି।
ପୁଅକୁ ନେଇକି ପଳେଇ ଆସିଲି। ରିଶୁକୁ ସ୍କୁଲରେ ଛାଡ଼ି ଦେଇଛି, ତାର ଏକ୍ଜାମ୍ 10ଟା 45ରୁ ଷ୍ଟାର୍ଟ ହେବ। ଏଠି ଯାହା ପିଠା ପିଠା କରିକି ଯାଇଥିଲି, ଆଉ ପୋଛାପୋଛି କରିନଥିଲି। ଏବିକା ପୋଛାପୋଛି କରି କରିକି ମସଲା ବଟାବଟି କରିଦେବି। ଆଜି ଟିକେ ମାଛ ତରକାରୀ କରିବି, ମାଛ ଝୋଳ, ଆମ୍ବୁଲ ପଡ଼ିକି ଯେଉଁ ସୋରିଷ ମସଲା ଦିଆ ହେଇକି ହୁଏ, ତ ସେଇଟା ମୁଁ କରିବି, କାରଣ ମୋ ସାଙ୍ଗ ଆଜି ଆସିବ, ସୋନା ମିଶ୍ର। ଆପଣ ଜାଣିଛନ୍ତି, ତାର ଗୋଟେ ବୁଟିକ୍ ଅଛି ସୋନାରା କ୍ରିଏସନ୍, ଯେଉଁଟାକି ତାର ହ୍ୟାଣ୍ଡଲୁମ୍ ଶାଢ଼ୀ, କେବଳ ସମ୍ବଲପୁର ଶାଢ଼ୀ ସେ ଦେଖାଏ। ଆଉ ତାର ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ଯେଉଁଟାକି ଆପଣମାନଙ୍କୁ ମୁଁ ବହୁତ ଥର କହିଛି ବି, ଆପଣମାନେ ଦେଖିଥିବେ ତାର ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଶାଢ଼ୀ ବିଷୟରେ କିଛି ଦେଖିବାର ଅଛି, ତାର ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିପାରିବେ, ଦେଖିପାରିବେ। ଡ୍ୟୁଟି କରୁଛନ୍ତି ଆଉ ଯେଝା ଡ୍ୟୁଟି ଯେଝା ଲାଗିଛନ୍ତି। ମୁଁ ମାଛ ଧୋଇବି ଆଜି, ମାଛ। ଆମ ଘର ମାନେ ମୋ ରୁମ୍ର ସାଇଡ଼ଟାରେ ଗୋଟେ ବିଲେଇ ଛୁଆ ଦେଇଛି।
ବିଲେଇ ଛୁଆ ଦେଇଛି?
ବିଲେଇ ଛୁଆ ଦେଇଛି ବା। ଆମର କୁକୁର, ବିଲେଇ, ମଣିଷ ସମସ୍ତେ ଛୁଆ ଦଉଛନ୍ତି। ତମର ଏଠି ବି ଛୁଆ ଦଉଛନ୍ତି ସବୁ। ବଡ଼ ମାଛ ଆସିଛି ଆଜି। ଆଜି ଆମ ଘରକୁ ଆସିବ ସୋନା। ତ ସିଏ କହିଥିଲା ମୋତେ କି ମୋ ପାଇଁ ମାଛ ତରକାରୀ ସୋରିଷ ମସଲା ଦେଇକି କରିବୁ, ମୁଁ ଖାଇବି। ତ ତା ପାଇଁ ଟିକେ ମାଛ ମୁଁ ଆଣିଛି। କ'ଣ କହୁଛୁ? ହଁ, କ'ଣ ବିଷ୍ଣୁ? ବିଷ୍ଣୁଙ୍କୁ କ'ଣ କହିଲୁ?
ମା, ଟିକେ ମତେ ସାହାଯ୍ୟ କରିବ।
କୋଉଦିନ?
ତାର ପ୍ରୋଲାପ୍ସ ବାହାରୁଛି, ଟେଷ୍ଟ ଫେଷ୍ଟ କରିକି ଆରି ଭିତରେ ଅପରେସନ୍ କରିବ। ମା, ତମେ ଯଦି କାମ ଦବ ଛିଡ଼ିକି ଲୋକ ଦବ, ତମ କାମ ରହିବ।
ସେଇଟା ଅପରେସନ ହୁଏ?
ମୁଁ ଯଦି ଲୋକ ଠିକ୍ କରି ପୁରେଇଲି, ସେ ପୁଣି ତମ ହାତରୁ କାମ ଯିବ, ଆଉ ସେତେବେଳକୁ ମନେ ମୁଁ ପାରିବିନି।
ପଣସ କଠା।
ପଣସ କଠା 100 ଟଙ୍କା କିଲୋ।
ସେଦିନ ବି କହୁଥିଲା।
ମୁଁ ନେଲି।
ନେଲୁ ପଣସ କଠା? ଆଜି ବା ଆଇଁଷ ବାରି।
ଆଇଁଷ ପରେ ରଖିଦେଲେ କାଲି ଏକାଥରେ କରିବି। ଆଉ କାଲି ପୁଣି କାଲି ମନେ ପଡ଼ିବନି କିଣିବି କି ନ କିଣିବି। ଏକାଥରେ ଆଇଲା, ଝିଅକୁ ଛାଡ଼ିବାକୁ ଆସିଥିଲି ତ ନେଇଗଲି। ଆଉ ବାଇଗଣ 1.5 କିଲୋ 50 ଟଙ୍କା, ବଢିଆ ବାଇଗଣ।
ସବୁ 50, ସବୁ 50। ମୁଁ ବି ଆଜି ଲାଲ ଲାଲ ଟମାଟୋ କିଣିଲି।
କୋବି ନେଲି। ଟମାଟର କିଲୋ 30 ଟଙ୍କା। ମୁଁ ଆଜି ଯାହା ଯାହା
ଟମାଟୋ ଆଜି 30 ଅଛି।
ଭଲ ଟମାଟର, ଦେଶୀ ଟମାଟର। ଏମିତି ଆଉ କଣ।
ମୁଁ ଖାଲି ମାଛ ତରକାରୀଟା କରିଦେଇକି ଆସିଲି। ହଁ, ସେ ସୋନା ଆସିବ ଆଜି।
ଆରେ ହଁ, ସେ କହୁଥିଲା ମାଛ ଝୋଳ କରି, ପତଳା ଝୋଳ କରି।
ପତଳା ଝୋଳ।
ପତଳା ଝୋଳ ଟିକେ, ସୋରିଷ ମସଲା ଦେଇ।
ସେ ପୁଣି ଆମ୍ବୁଲ ପଡ଼ିବ।
ଆମ୍ବୁଲ ପଡ଼ିବ, ଭଲ।
ମୁଁ ଜାଣିନି ତାକୁ କେମିତି ଲାଗିବ। ସେ ଯେତେ ଥର ମୋ ଘରେ ଆସିକି ଶାଗ ତାର ଫେଭରେଟ୍। ମୁଁ ଯେତେ ଥର ଶାଗ କରିଛି, ଲୁଣିଆ ଶାଗ ଖାଇକି ଯାଇଛି।
ଲୁଣିଆ ଖାଇଛି।
ମୁଁ କେମିତି କ'ଣ ମାନେ କେବେ ଏମିତି ଏତେ ହୁଏନି।
ତୁ ଟିକେ ଚାଖିଦବୁ।
ସିଏ ଯେବେ ବି ଖାଏ, ଲୁଣିଆ ହେଇଯାଏ। ତ ଆମେ ଦୁଇ ଜଣ ପଳେଇ ଆସିଛୁ ଏବିକା ସ୍କୁଲ, କାହିଁକିନା ରିଶୁର ଆଉ ନେହାର ଏବିକା ଏକ୍ଜାମ୍ ସରିଥିବ, ଘରକୁ ଯିବୁ।
ସରିଥିବ ତ ଆଉ।
ତୁ ରୋଷେଇ ସାରି ଦେଇକି ଆସିଛୁ?
ହଁ, ମୋ ଡାଲମା କରିଦେଇକି ଆସିଛି ଛୁଆଙ୍କର। ଗଲେ ବାହାରିବି।
ତୋର ଆଜି ଆଇଁଷ
ହଁ, ଆଇଁଷ ହେଇଯିବ, ଅଣ୍ଡା ତରକାରୀ ହେଇଯିବ। ଆଜି ଅଣ୍ଡା ତରକାରୀ କରିଦେବୁ, ଆଜି ଇଚ୍ଛା ହଉନି ଆଜି ସେ ଖାଇବାକୁ।
ଠିକ୍ ଅଛି।
ଆଉ ଛୁଇଁ ଆଳୁ ବଡ଼ି ତରକାରୀ ହେଇଛି, ଡାଲମା ହେଇଛି, ଆଉ ଗୋଟେ କଣ ହେଇଛି, ହଁ, ବାଇଗଣ ଭଜା ହେଇଛି, ଆଉ ପାମ୍ପଡ଼ ତ ସେଇଟା ଛାଡ଼। ଆଉ ଗୋଟେ ମୋ ଝିଅ ଗଲେ ପୁଣି କହିବ ମୁଁ ଦହି କରିବି, ସିଏ ବି ଆଉ ଗୋଟେ ଆଡ କରିଦବ ଗଲେ ଘରକୁ, ମୁଁ ଦହି କରିବି ମୋ
ତୋ ପାଇଁ ମାଛ ତରକାରୀ କରିଦେଇଛି। ୟେସ୍।
ଧନ୍ୟବାଦ।
ଦେଖି, ତୋ ଶାଢ଼ୀଟା ଟିକେ ବାହାରକୁ ଆସୁନୁ। ହଁ, ବଢ଼ିଆ ଲାଗୁଛି ତୋ ଶାଢ଼ୀଟା। ଓ ସୋନା ମ୍ୟାଡ଼ାମଙ୍କର ତ ଶାଢ଼ୀ ଆଉ ବଢ଼ିଆ ଲାଗୁଛି। ଏଇଟା କ'ଣ ହେଇଛି ଚିତ୍ର? ଓ, ଏଇଟା ଯୋଉ ଇଏ ନା କି ୱାର୍କ କୁହନ୍ତି କହିଲୁ?
ଏଟା ପ୍ୟାଚୱାର୍କ ଫ୍ୟାବ୍ରିକରେ, ଏଗୁଡ଼ା ସବୁ ଆର୍ଟ।
ହଁ, ବଢ଼ିଆ ଲାଗୁଛି।
ସବୁ କଲର ଆଭେଲେବଲ ଅଛି।
ହଁ।
ହଁ।
ଆରେ
ସବୁ କଲର ଆଭେଲେବଲ ଅଛି। ଯଦି ଦରକାର ପଡ଼ିବ, ସୋନାରା କ୍ରିଏସନରେ କଣ୍ଟାକ୍ଟ କରିବେ।
ଠିକ୍ ଅଛି। ଦେଖୁନୁ, ସେ ପିନ୍ଧିଛି। ମମି ଆସି ଦେଖିବ ଏବେ, ଦେଖା।
ଆରେ ସବୁ କଲର, ସବୁ କଲର, କିନ୍ତୁ ଏଇ କଲରଟା ମତେ ତ ସ୍ଲିଭଲେସ୍ ମାନେନି।
ନା ନାଇଁ, ମାନୁଛି ନା, କାଇଁ ମାନେନି? ଆଉ ତ ମନେ ମନେ ମନେ।
ଗରମ ଆସିଲାଣି, ମୁଁ କହିଲି ଗୋଟେ କରିଦବା ଗୋଟେ ସ୍ଲିଭଲେସ୍ ଆଉ।
ନାଇଁ।
ହଁ, ମାନୁନି ମତେ।
ମାନୁଛି, ମାନୁଛି, ମାନୁଛି।
ଏ ଝଡ଼ିଯିବାରୁ ସେ ସମସ୍ତେ ପିନ୍ଧିଲେ ଯେମିତି ଏତେ ହାତ, ଅଙ୍କଲ କହିଲେ ତୁ ପ୍ୟାକ୍ କରିଦେ, ନହେଲେ ଖାଲି ବ୍ଲାଉଜ ସବୁ ମୋର।
ମୁଁ ସ୍ଲିଭଲେସ୍ ଜମା ପିନ୍ଧେନି।
ନା, ସେ
ମୁଁ ପିନ୍ଧେନି, ମୋତେ ଭଲ ଲାଗେନି।
ନା, ମୁଁ ବି ସ୍ଲିଭଲେସ୍ ମତେ ଭଲ ଲାଗେନି।
ମୋତେ।
ମୋର ବାହୁ ଗୁଡ଼ା ବହୁତ ମୋଟା ନା, ତ ସେଥିପାଇଁ ମୁଁ ପିନ୍ଧେନି।
ମଜୁର ଭାରି ପତଳା।
ନା ନା ନା, ତ ଠିକ୍ ଅଛି, ତୋର ବଢ଼ିଆ ଅଛି। ମାଛ ତରକାରୀ କରିଛି ପରା, ଖାଇବୁନି? ଆଉ ତୁ କ'ଣ ଖାଇବୁ? ବଢ଼ିଆ ବାଛି ଦେବି।
ମାଛ।
ପେଟି ମାଛ, ପେଟି ମାଛ ବାଛିଦେବି, ସେ ଖାଇବ। ଖାଇବନି? ହଉ, ମୁଁ ଦେଇଦେଉଛି, ଚାଲ। ଏଇଟା ମୋର ମାଛ ତରକାରୀ ମୁଁ କରିଦେଇଥିଲି। ଫିଶ୍ କରି ପତଳା ଝୋଳ କହିଥିଲା, ସୋରିଷ ମସଲା କରିଦେଇଛି। ଏଇ ମାଛଟା ଖା ଏଇ।
ସେ ଖାଇକି, ସେ ଖାଇବାକୁ ଦେଇଛି ବୋଲି ବି ପ୍ରମାଣ ରଖିବ ବ୍ଲଗ କରିକି।
ତୁ କ'ଣ ଆଜି ବ୍ଲଗ୍ କରିନୁ? ତୋ ବ୍ଲଗ୍ କୁଆଡ଼େ ଗଲା? ସୋନାଟା କ୍ରିଏସନ୍ ବ୍ଲଗ୍ଟା କୁଆଡ଼େ ଗଲା?
ମୋବାଇଲଟା ବାହାର କରୁଛି।
ହଁ, ବାହାର କରୁ କରୁ ମୋର ମୁଁ ଷ୍ଟାର୍ଟ କରିଦେଲିଣି, ଦେଖ।
ମୁଁ ମୋର ଆଶାର ଆଲୋକ ଦେଖି ଖାଏ।
ଏ ସିଏ ତ ଅଛି, ଆଶାର ଆଲୋକ ଦେଖିଲେ ହିଁ ତାର ଭାତ ଖାଇବ।
ଆଶାର ଆଲୋକ।
ଦେଇଦେବୁ ତମେ ମାଛ ତରକାରୀ କରିଛ, ଚା ଖାଇ କେମିତି ଲାଗୁଛି?
ତୁ ଦେଖିଲୁ କେମିତି ହେଇଛି?
କ'ଣଟା?
ଆଶାର ଆଲୋକ ନା କଣ?
ଆଶାର ଆଲୋକରେ ହାପି ବି ବସିବ ନା, ତୁ ଏକା କାଇଁ ବସିବୁ?
ନାଇଁ ନାଇଁ, ଆଶାର ଆଲୋକକୁ ଇଏ ଆଉ ମୁଁ ଯିବୁ, ମୋ ପୁଅ କହିଛି।
କି ଏ ହୋ, ଆଚ୍ଛା।
ହଁ।
ମୁଁ କହିଥିଲି ଯୋଉ ମୁଁ ଯାଉଛି ସାଙ୍ଗ ଘରକୁ ମୋର ଖାଇବା ପାଇଁ, ଏଇ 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 ସାଙ୍ଗ ଘରକୁ ଯାଉଛି ଖାଇବା ପାଇଁ।
ଇଏ
କିଛି ବି କରିଦବ, ମୁଁ ମରିକି ପଡିଥିବି। ଶୁଣୁ ଶୁଣୁ, ମୁଁ ମରିକି ପଡିଥିବି, ପାଣି ଦେ, ମୁଁ ବଞ୍ଚିବି ନା, ମୁଁ ଭିଡିଓଟା କରିବି।
ହଁ, ତୁ ଖାଇଲୁଣି ଏତେ ଥର, କହୁନୁ କେମିତି ହେଇଛି ମାଛ ତରକାରୀ?
ମୁଁ ଦିଥର କହିସାରିଲିଣି, ସେ ଗୋଲିଆ ମାଛ ଖାଉଛି, ମୁଁ ଚେପଟା ମାଛ ଖାଉଛି।
କୋଉଠି ତୋର ଚେପଟା ମାଛ?
ହସ୍ପିଟାଲରେ ପଡ଼ିଥିଲି, ସେ କହିଲେ ସାଲାଇନ୍ ସରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଡାକିବେ। କହୁଛି ସାଲାଇନ୍ ସରିବା ପାଇଁ ମୁଁ କହିଲି ବନ୍ଦ କର, ବନ୍ଦ କର, ତୋର ବ୍ଲଡ ଟାଣ, ରହ ରହ, ଭିଡ଼ିଓଟା କରେ।
ଏ ପ୍ରଭୁ, ଏ ମୋତେ ଏମିତି କମେଣ୍ଟ ପାସ୍ କରୁଛ ନାଇଁ? ହଉ ହଉ, କର। ତରକାରୀ ଭଲ ଅଛି? ହଉ ଖା। ତୋତେ ଭଲ ଅଛି ଗୁଡଲି? ହଉ।
ଟେଷ୍ଟି।
ମାଛ ତରକାରୀ ନାକ ଯାକେ ଆମେ ଖାଇଦେଲୁ। ଭାତ ମାଛ ତରକାରୀ ଆକୁ ତ ବହୁତ ଟେଷ୍ଟ ଲାଗିଲା। ତାପରେ ବି ଆସି ଖଟରେ ଗଡ଼ୁଛୁ। ଲି ମ୍ୟାଡ଼ାମ୍ ତାର ଦାଣ୍ଡ ଘରେ ଗଡ଼ୁଛି। ଏଇ ତତେ ଗୁଡୁଲି କେମିତି କହିଲା?
କହିଲା ଶୁଣୁ, ସବୁ ଅନ୍ଧାର କରିଦେଲା, ହେଲା, ଅନ୍ଧାର କରିଦେଲା।
ବାହାର ରୁମ୍ରେ।
ଆଁ? ହଁ, ଅନ୍ଧାର କରିଦେଲା। କହିଲା ଶୁଣୁ, ତୁ ଟିକେ ଫୋନ୍ କେଞ୍ଚୁଥା, ମୁଁ ଟିକେ ଶୋଉଛି। ସିଏ ଆଇଲେ ତମେ 2 ଜଣ ଗପିବ। ଆଉ ଏଇଠି ଗପିବ ମ, କିଛି ଅସୁବିଧା ନାହିଁ, ଏଇଠି ଗପିବ, କିଛି ନାହିଁ, ଏଇଠି ବସିବ। ମୁଁ ଅନ୍ଧାର କରିଦେଲା ବେଳେ ମୁଁ କହିଲି ଏ ଶଳା ଏନଜାଇଟିରେ ମୁଁ ମରିଯିବି, ହେଲା, ମୁଁ ବୋଧେ ଆ ଭିତରେ ବେହୋସ ହେଇଯିବି, ସେ ଯେଉଁ ଭଳିଆ ଅନ୍ଧାର କରିଛି। ମୁଁ କହିଲି ମୁଁ ଏଇଠି ମରିଯିବି ବାବା, ମୁଁ ପଳାଏ। ମୁଁ ତତେ ଫୋନ୍ କଲିନି ସାଙ୍ଗେ ସାଙ୍ଗେ, ମୁଁ ସେ ରୁମ୍ରେ ଥାଇକି ମୁଁ କହିଲି ତୁ ଆ ପଳେଆ ଶୀଘ୍ର, ନହେଲେ ମୋର କ'ଣ ଗୋଟେ ହେଇଯିବ।
ମୋ ବାପାଙ୍କୁ ଖାଇବାକୁ ପଡୁଥିଲା, ସେ ଟିକେ ଡେରି ତୁ ଅନ୍ଧାରକୁ ଡରୁ?
ଏ ଏତେ ଅନ୍ଧାର, ସେ କୋଉ ଭଳିଆ ଅନ୍ଧାର କରିଛି ଦେଖୁଛୁ?
କିଛି ଦେଖାଯିବନି।
କିଛି ଦେଖାହବନି, ଖାଲି ମଣିଷ ଅଣନିଶ୍ୱାସୀ ହେଇଯାଉଛି। ଅନ୍ଧାର ବୋଲି କ'ଣ ଏମିତି ଅନ୍ଧାର କରିବ ତୁ ଭାବିଲୁ?
ହଁ, ସେ ଅନ୍ଧାର ସେମିତି କରିକି ଶୁଏ।
ଏ
ପୁଣି ଅନ୍ଧାର ହବ, ସାଉଣ୍ଡ କିଛି ଖୁଟ ଖାଟ ଫୁଟ ଫାଟ କିଛି ହବନି। ତୁ ହସି ପାରିବୁନି, କାନ୍ଦି ପାରିବୁନି, କିଛି କରିପାରିବୁନି, କବାଟ ଖୋଲି ପାରିବୁନି, କିଛି ରହିଲୁ ସେଇଠି।
ହେଲା, କହିଲା ତମେ ଗପିବ, ଏଇଠି ଗପିବ, କିଛି ଅସୁବିଧା ନାହିଁ, ଗପିବ, କିନ୍ତୁ ଗୋଟେ କାମ କର, ତୁ କିନ୍ତୁ ଏଇଠି ବସ୍ତା, ହେଲା, ତୁ ବସିକି ଟିକେ ଫୋନ୍ କେଞ୍ଚୁତା, ମୁଁ ଶୋଇପଡୁଛି।
ଫୋନ କେଞ୍ଚୁତା।
ହଁ, ହେଲା।
ଆଇସ୍କ୍ରିମ୍ ଖାଇବୁ?
ହଁ, ଚାଲୁନୁ ଖାଇବା ଗୋଟେ।
କୋଉଟା, ସେ ଯୋଉ ମଲାଇ ଷ୍ଟିକ୍?
ହୁଁ, ସେଇଟା ଆଣ।
ମୁଁ ଚକୋଲେଟ୍ ଖାଇବି। ତୁ ତୋର ମାବା ମଲାଇ କୁଲଫି ଖା।
ହୁଁ ହଁ।
ଆର କୁଲଫି ପ୍ରିୟ। ମୁଁ ଆଜି ଇଣ୍ଡିଆ ମାର୍ଟରୁ ମଗେଇଛି। ମୁଁ ସବୁବେଳେ ବ୍ଲିଙ୍କିଟ୍ରୁ ମଗାଏ, ଆଜି ଇନଷ୍ଟା ମାର୍ଟ, ମୁଁ କହୁଛି ଇଣ୍ଡିଆ ମାର୍ଟ। ମୋର
ମତେ ଟିକେ ଶିଖେଇଦେବୁ ନା?
ବ୍ଲିଙ୍କିଟ୍ ତ?
ହଁ।
ବତେଇ
ମତେ ଟିକେ ବତେଇଦେବୁ ତ କେମିତି କ'ଣ ମଗାନ୍ତି, କ'ଣ କରନ୍ତି, ହେଲା।
ସହଜ, ପୁରା ସହଜ। କିଏ ଗୋଟେ ବେଲ୍ ମାଇଲାଣି। ଆମେ ଦି ସାଙ୍ଗ ବସି ଗପୁଛୁ ଆଉ।
ସରିଲା।
ଚାହା କପ୍ ଏଇଟା, ଯେଉଁ ଆସି ଉପର ଘରେ ଯେଉଁ କାମ କରୁଛନ୍ତି, ଚା ଦିଆହେଇଥିଲା ତାଙ୍କ କପ୍। ଖାଇଦେଲା ଆଇସ୍କ୍ରିମ୍? ଆଇସ୍କ୍ରିମ୍ ଖାଇବା ବାପା? ଆଇସ୍କ୍ରିମ୍। ହୁଁ, ନଉନ।
କାହା?
ହେଇବା ନିଅ, ନେଇକି ପଳ।
ତ ପଇସା ଦେଇନି।
ହଉ। ମୁଁ ଖାଇବି ଏଇଟା।
ସୋନା ଖାଇବ ଏଇଟା।
ପରଦିନ ଆଡ଼କୁ ଟିକେ ଫ୍ରି ହୁଅ, ଯିବା ଚୁଟିଟା ଟିକେ କଲର୍ କରିକି ଆସିବା।
ହଁ, ମୋର ବି ଚୁଟି କଲର୍ କରିବାର ଅଛି ଧ।
ଆଜି ମନଟା କିନ୍ତୁ ଭଲ ଲାଗୁନଥିଲା, ଜାଣିଛୁ?
କାଲି?
ଆଜି।
କାଇଁ ବା?
ଭଲ ଲାଗୁନଥିଲା। ମୁଁ ଯାଉଛି, ତୋ ପାଖରେ ବସିଲେ ଟିକେ ଭଲ ଲାଗିବ ମନଟା, ବୁଝିଲୁ?
ଏବେ ଭଲ ଲାଗିଲା?
ବହୁତ ଭଲ ଲାଗେ, ରିଲାକ୍ସ। ରିଲାକ୍ସ। ଆମ କଣ ଦରକାର? ଆମ ସାଙ୍ଗ ସାଙ୍ଗ କଥା ହେଇଗଲେ ଆମେ ରିଲାକ୍ସ ନା।
ନେଲ ଆଇସ୍କ୍ରିମ୍।
ମାଉସୀ ଖାଇବନି?
ସିଏ ମମି ଡାଇବେଟିସ୍ ବା।
ଓହୋ।
ସେ ଆଇସ୍କ୍ରିମ୍ ସେ ଚକୋବାର ଖାଏ। ଗୁଡ଼ ଆଇସ୍କ୍ରିମ୍ ମିଳୁଛି ଯେ, କିନ୍ତୁ ମୁଁ ବୋଧେ ଆଣିନି କେବେ।
ମିଳେ ମିଳେ।
ହୁଁ। ମୁଁ ଖାଇବି ଏଇଟା।
ଏଇଆ ତୋର ଏଇଟା କ'ଣଟା?
ଚକୋଲେଟ୍।
ଆଚ୍ଛା।
ହୁଁ, ଷ୍ଟିକ୍।
ଖୋଲିଦେବି?
ମୁଁ ଖୋଲିବି, ତୁ ଖା। ଏଇଟା। ପୁରା ତରଳି ଯାଇଥିଲା ସେ ଆଣିକି ଦେଲା ଭିତରେ। ମୁଁ ଭାଙ୍ଗି ଭୁଙ୍ଗି ଯାଇ ଛେତ୍ରା ହେଇଯାଇଛି।
ମୋଟା ଭଲ ଅଛି।
ହୁଁ, ତୋର ଭଲ ଅଛି। ଗପି ଗପିକି ପେଟ ପୁରା ଦରଜ, ବୁଝିଲେ? ଆଉ ଯାହା ବି ଷ୍ଟ୍ରେସ୍ ଥାଏ, ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥା ହେଇଗଲେ ତ ମାଇଣ୍ଡ ଫ୍ରେଶ୍। ତ ଏବିକା ଚାଟା ବସେଇଲି। ଗୁଡଲି ଶୋଇକି ଉଠିଲାଣି। ସେ ଶୋଇକି ଉଠିଲା ମାନେ ତାକୁ ଚା ଦରକାର। ଭାତ ମାଛ ଖାଇକି ଶୋଇଥିଲା ନାକ ଯାକେ। ଏବିକା କହିଲା, "ଏ ଚା ଦେ।" ତ ସୋନା କହିଲା, "ର, ଆମ ଚାଟା ହେଇନି ପରା।" ମୁଁ କହିଲି, "ତମେମାନେ ବସ, ମୁଁ ଚା ବନଉଛି।" ତ ମୁଁ ଇଣ୍ଡକ୍ସନରେ ଚା କରିଥାନ୍ତି, ଲାଇନ୍ଟା ପଳେଇଛି, ଗ୍ୟାସ୍ରେ ବସେଇଦେଲି। ଚାଲ। ଚାଲନ୍ତୁ ଯିବା। ମୁଁ ସୋନାକୁ ଖାଇବାକୁ ଦେଲାବେଳେ ମାଛ ତରକାରୀ ଭାତ, ତାକୁ ତାର ଭିଡ଼ିଓ କରିଥିଲି। ମୋତେ କହିଲା, ଖାଇଲା ବେଳେ ଗୋଟେ ଭିଡ଼ିଓ କରିଦେଉଛି, ମୋତେ ଖାଇବାକୁ ଦେଇଛି ବୋଲି ପ୍ରମାଣ। ତାପରେ ପୁଣି ଯେତେବେଳେ ତାକୁ ଆଇସ୍କ୍ରିମ୍ ଦେଲି ଖାଇବା, ସେତେବେଳେ ବି ଭିଡ଼ିଓ କରିଛି। ଏବେ ତାକୁ ଚା କପେ ଦେବି ପିଇବାକୁ, ଏବେ ବି ଭିଡ଼ିଓ ମୁଁ କରୁଛି। ସେଇখাନ ଦେଖି ମୋତେ ଚିଡ଼ିଯିବ। ଚାଲନ୍ତୁ ଯିବା। ତ ଆମର ତିନି ଜଣଙ୍କ ଚା ମୁଁ ଏଠି ରେଡ଼ି କରିଦେଇଛି। ଗୋଟେ କପ୍ ଲିର, ଆଉ 2ଟା କପ୍ ସୋନାର ଗୋଟେ, ମୋର ଗୋଟେ। ଚାଲନ୍ତୁ, ମୁଁ ଏବେ କବାଟଟା କେମିତି ଖୋଲିବି? ଗୋଟେ ହାତରେ ଚା, ଗୋଟେ ହାତରେ ଇଏ ଷ୍ଟାଣ୍ଡ ଧରିଛି, ବସିଛି ତା ଭିତରେ। ଡାକେ, ଏ ଖୋଲ, ଖୋଲିଲୁ। କ'ଣ କହୁଛୁ?
ବେଣ୍ଟ ଧରିକି ଆଇଛି, ମୋ ଆଡ଼କୁ ଭୁଲ କ୍ୟାମେରା ବୁଲେଇବୁନି।
ତୋ ଆଡ଼କୁ ବୁଲଉନି, ତା ଆଡ଼କୁ ବୁଲଉଛି।
ବେଣ୍ଟ ଧରିକି ଆସିଲା।
କହୁଛି କ୍ୟାମେରା ମୋ ଆଡ଼କୁ ଭୁଲରେ ବୁଲେଇବନି। ଏଇ ନେ।
କିଏ କହିଲେ?
ଚା ସିଏ କହିଲା ବା, କ୍ୟାମେରା ମୋ ଆଡ଼କୁ ବୁଲେଇବୁନି। ନେ, ତୋ ଆଡ଼କୁ ବୁଲଉନି, ମୋ ଆଡ଼କୁ।
ମୋର କୋଉଟା?
ସେଇଟା।
ଏଇଟା ସୁଗାର ଫ୍ରି।
ୟେସ୍।
ତମର ଏଇଟା ନାଇଁ?
ଆମେ ଦୁଇ ଜଣ ସୁଗାର ବାଲା। ମୋର ବି ସୁଗାର ଫ୍ରି ଅଛି।
ତମର ଏଇ ଯୋଉ ଝାଡୁ ଝୁଟି ଦେଖିବେ ସେମାନେ ନା କଣ?
ଆଉ ଯାହା ଦେଖୁଛନ୍ତି ଦେଖନ୍ତୁ ନା କ'ଣ? ତୁ ଚାହା ପିଇଲୁ, ପ୍ରମାଣ ଦିଆହବନି?
ଆଉ
ଆମ ଘରେ ଚାହା ପିଇଛୁ, ଆଇସ୍କ୍ରିମ୍ ଖାଇଛୁ, ଭାତ ମାଛ ତରକାରୀ ଖାଇଛୁ।
କାଳେ କହିଦବୁ ଯେ କିଛି ଖାଇ ଦେଇନାହାନ୍ତି ବୋଲି।
ଶୁଣୁ, ତାକୁ ଆଉ ଥରେ ରିପିଟ୍ ବି କଲା।
ରିପିଟ୍ ବି କଲା। କାଳେ ତୁ ମନା କରିଦବୁ ଦେଇନାହାନ୍ତି ବୋଲି, ସେ ଆଗୁଆ କହିଦବୁ ନା ଆଉ। ଠିକ, ତୁ ହିଁ ମୋ ଭଉଣୀ।
ଶୁଣ ଶୁଣ, ଫୋକସଟା ହିଁ ମୋ ଆଡ଼କୁ କଲା।
ଚା ଶେଷ ସାରିକି କହିବୁ ନା କେମିତି ଲାଗୁଛି।
ହଁ, ଚାହାଟା ପିଇବୁ, ସିପ୍ ସିପ୍ କରି ପିଇକି ଚାହାଟା କେମିତି ଲାଗୁଛି କହ।
ଶୁଣ, ମାଛ ତରକାରୀଟା କେମିତି ଲାଗିଲା କହ, ଚାଟା ଦେଲି କେମିତି ଲାଗିଲା କହ, ଲାଷ୍ଟକୁ ପାଣିଟା ପିଇଲୁ ଭଲ ଲାଗିଲାନି?
ତମ ଘରେ ପାଣି
ଓ, ତୁ ଯେମିତି ଆଜି ଆମ ଘରେ ପ୍ରଥମ ଖାଉ ତ ମୁଁ ଭିଡ଼ିଓଟା କରୁଛି ଆଉ।
ମାଛ କିନ୍ତୁ ଫାଷ୍ଟ ଖାଇଲି ନା।
ହଁ, ମାଛ ଫାଷ୍ଟ ଖାଇଲୁ, ଆମିଷ ତ ଫାଷ୍ଟ ଖାଇଲୁ, ନହେଲେ ତ ସବୁଦିନ ବିନା ପିଆଜ ରସୁଣ ଆଉ।
ନାଇଁ, ଆମିଷ ଖାଇଥିଲା ନା?
କେତେବେଳେ ଖାଇଥିଲା?
ମଟନ ଖାଇଥିଲା।
ହଁ, ମଟନ ଖାଇଥିଲା, ଆମିଷ ଖାଇଥିଲା, ଏଇଟା ମାଛ ଖାଇଥିଲା।
ମାଛଟା ଖାଇଥିଲା।
ଯୋଉ ଲୁଣି ଲୁଣି ଶାଗ ଖାଇଥିଲି।
ହଁ, ଲୁଣି। ଦେଖିଛ, ମୋତେ କେତେ କମେଣ୍ଟ ପାସ୍ କରୁଛି। ମୁଁ ତାକୁ ଯେତେ ଥର, ଆକ୍ଚୁଆଲି ତାର ଶାଗଟା ଫେଭରେଟ୍, କିନ୍ତୁ ତାକୁ ମୁଁ ଯେତେ ଥର ଶାଗ କରିକି ଦେଇଛି ସେ ଲୁଣିଆ ହେଇଛି। ମୁଁ କ'ଣ କରିବି? ମୁଁ କିଛି କରିପାରିବିନି। ମୁଁ ସେଇଦିନ ହିଁ କେମିତି କ'ଣ ଲୁଣିଆ ହେଇଗଲା। ମୁଁ ମୋ ଚା ତ ନେଇ ଚା ତ ଏଠି କାହିଁ ଚେଞ୍ଜ କରିବାକୁ କହିଲନି ମୁଁ କରିଛି ବୋଲି।
ଚିୟର୍ସ।
ଚିୟର୍ସ ନାଇଁ ତ ଚିୟର୍ସ ଦେଖାଯାଉନି।
ଦେଖାଯିବା ଦରକାର। କପ ପଛେ ଭାଙ୍ଗି ଯାଉ।
ଏମାନେ ଯୋଉ କମେଡ଼ି କରୁଛନ୍ତି, ସତ କଥା।
ଗୋଟେ ସିପ୍ ନେଇଯାଅ। ହଁ।
ହଁ, ଜଣେ ଆଉ ଜଣେ ବି ମୋ ବ୍ଲଗରେ କହିଥିଲେ, ମୋ ବ୍ଲଗରେ ବି ଜଣେ କହିଥିଲେ, କହିଲେ ଯୋଉ ଆପଣ ଆସିଥିଲେ ଆଉ ସେ ମ୍ୟାଡ଼ାମ୍ ଆସିଥିଲେ ଆଉ ଆପଣ ଲାଇଭ୍ କହିଲେନି, ଆମେ ଯାଇଥାନ୍ତୁ, ଆପଣଙ୍କୁ ସବୁ ଦେଖା କରିଥାନ୍ତୁ ଏସ୍ପ୍ଲାନେଟ୍ରେ। ମ ହଁ, ଏଥର ଯୋଉଠିକି ଯିବା ତା ପୂର୍ବରୁ ଗୋଟେ ଲାଇଭ୍ ଭିଡ଼ିଓ ଦେଇଦେବା।
କେହି ଆସିବେନି।
ନାଇଁ, ସମସ୍ତେ
ପଛରେ କହିବେ ଆମେ ତମେ କଲ କାହିଁ, କାମ କରିବ, କିନ୍ତୁ କେହି ଆସିବେନି। କହିବେ ଆଙ୍କୁ ଦେଖା କରିବାକୁ କିଏ ଯାଉଛି ଏତେ ତେଲ ପକେଇକିରି।
ନା, ସେ କହିଥିଲେ ଏସ୍ପ୍ଲାନେଟ୍ ପାଖରେ ମୋ ଘର, ସେ ପୁରା ଲେଖିଛନ୍ତି ମୋ ଘର।
ଦେଖ, ଆମେ ଯୋଉଦିନ କହିବା ସେ ଏକ୍ସପ୍ଲାନେଟ୍ ପାଖେ ତାଙ୍କର ମେସେଜ, ମାନେ ମେସେଜଟା ଆମ କମେଣ୍ଟ ଆମ ପାଖରେ ପହଞ୍ଚି ପାରିବ।
ଆମେ ଗୋଟେ ଲାଇଭ୍ ଭିଡ଼ିଓ କରିବା ପାଇଁ ସେ କହିଛନ୍ତି ବା, ଆପଣ ଯୋଉଦିନ ଆସନ୍ତୁ ଗୋଟେ ଲାଇଭ୍ ଭିଡ଼ିଓ ଆପଣ କରନ୍ତୁ ବୋଲି।
ଆଚ୍ଛା, ଲାଇଭ୍ ଭିଡ଼ିଓ କରିକି କହିବା।
ତ ଇନଷ୍ଟାଟା ଆମେ ଜାଣିପାରିବା।
ହଁ, ଯା।
ବାବୁଛି, ତୁ ତ ଆସିବୁ 7ଟା ବେଳେ ନା?
ମୁଁ ଯିବି ତ।
ତୁ ଆସେ, ତୁ ଆସିଲେ ମଟର ସୁପ୍ ପିଇବୁ, ତାକୁ ତାପରେ ରିପୋର୍ଟ ଆଣିବାକୁ ଯିବୁ ନା?
ହଁ, ଗୁଡଲିକି ନେଇକି ଯିବି।
ଗୁଡଲି ଆସେ ହେଲା, ମିଶିକି ଦି ଜଣ ଆସିବ।
ହଁ, ତୁ ଗାଡ଼ି ଧୀରେ ଚଲେଇବୁ। ହଁ, ଯା, ବାଏ। ଆଉ ବାଏ ଆଉ କାହିଁ କହୁଛୁ? ରିଶୁ, ଆଣ୍ଟି ସିଆଡ଼େ ଗଲା, ତୁ ଗାଡ଼ିଟା ଆଗକୁ ନେଇ ଆସିବୁ। ହଁ, ସେ ଯିବ। ହଁ, ଯା, ମୁଁ ଯାଉଛି, ମୁଁ ଯିବି ବା।
ତ ରାତିରେ ସନ୍ଧ୍ୟାବେଳେ ସୋନା କହିଥିଲା ତା ଦୋକାନକୁ ଯିବା ପାଇଁକି, କିନ୍ତୁ ଆମେ ଯାଇପାରିଲୁନି, କିନ୍ତୁ ଗୁଡଲିର ଟିକେ ଡକ୍ଟର ପାଖରେ ଦେଖେଇବାର ଥିଲା ସୋନାର ହସ୍ପିଟାଲରେ। ସେଠି ଦେଖେଇଲା ପରେ ଆଉ ଟାଇମ୍ ହେଲାନି, କାହିଁକିନା ବାପା କହିଥିଲେ ଯେ ଆଜି ଗୋଟେ ଆମର ରିସେପସନ୍ ପାର୍ଟି ଅଛି, ଯେଉଁଠିକି ବାପାଙ୍କର ଜଣେ ସାଙ୍ଗଙ୍କର ପୁଅର। ତ ଆମ ସମସ୍ତଙ୍କୁ ସେ ଇନଭାଇଟ୍ କରିଥିଲେ। ତ ଆମେ ସମସ୍ତେ ରେଡ଼ି ହେଇକି ସେଠିକି ପଳେଇଲୁ। ଗୁଡଲି ଆସିଲାନି, ଗୁଡଲିର ଦେହ ଭଲ ଲାଗୁନଥିଲା, ସେ ଘରେ ରହିଲା। କେବଳ ମୁଁ, ମୋ ହଜବେଣ୍ଡ, ତାଙ୍କର ବି ଦେହ ଭଲ ଲାଗୁନଥିଲା, କିନ୍ତୁ ମୁଁ ତାଙ୍କୁ ଫୋର୍ସଫୁଲି କହିକି ନେଇକି ଏମିତି ଆସିଥିଲି ସାଙ୍ଗରେ। ଆଉ ଗୁପଚୁପ୍ ସେ ଆଗେ ଖାଇଲେ, ବେଶୀ କିଛି ଆମେ ଖାଇନୁ, କାହିଁକିନା ଅଲରେଡ଼ି ଘରେ ଏତେ ହେଭି ଖାଇ ଦେଇଥିଲୁ। ତ କିନ୍ତୁ ଖାଇବାକୁ ବହୁତ ହି ବଢ଼ିଆ ହେଇଥିଲା, ସବୁ ଭଲ ଥିଲା, ଟେଷ୍ଟି ହେଇଥିଲା। ଭେଜ୍ ବିରିୟାନୀ ହେଇଥିଲା, ଚିକେନ୍ ବଟର୍ ମସଲା ନା ସେଇଟା କ'ଣ ହେଇଥିଲା ମୁଁ ଜାଣିନି। ଏଇଠି କିଛି ଦେଖା ହେଲେ ମୋର ସବସ୍କ୍ରାଇବର୍ସ, ଯେଉଁମାନେ ବହୁତ ସାରା ଭଲ ପାଇବା ବି ଦେଲେ, ମୋ ବ୍ଲଗ୍ ଦେଖନ୍ତି ବୋଲି ସବୁବେଳେ କହିଲେ। ମୁଁ ହାଲକା ଫୁଲକା ସେମାନଙ୍କୁ ଟିକେ ମୋ ବ୍ଲଗ୍ରେ ନେଇଗଲି, ଯେଉଁଟାକି ସେମାନେ ବି ଟିକେ ଦେଖିକି ଖୁସି ହେବେ। ମୁଁ ଭାବୁଛି ସେମାନଙ୍କୁ ଭଲ ଲାଗିବ। ସେମାନଙ୍କ ପାଇଁ ତ ମୁଁ ବେଶୀ କିଛି କରିପାରୁନି, କିନ୍ତୁ ହଁ, ଏତିକି ମୋ ଜାଣିବାରେ ଯେଉଁମାନେ ଦେଖାଲେ ପୁରା ଜେନ୍ୟୁନ୍ ଥିଲେ, ବହୁତ ଭଲ ଲାଗିଲା ମୋତେ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।